Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଆଜି କିଛି ଇଂରାଜୀ ବାକ୍ୟ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯଦି ଏହି ସେଣ୍ଟେନ୍ସ ଗୁଡ଼ିକୁ ଡେଲି ପ୍ରାକ୍ଟିସ୍ କରିବା, ତାହେଲେ ଆମର ଇଂଲିଶ ନିଶ୍ଚୟ ଇମ୍ପ୍ରୁଭ୍ ହେବ। ଚାଲନ୍ତୁ ଦେଖିବା। Our first sentence is, "Without wasting any time." Without wasting any time. ଏହାର ଓଡ଼ିଆ ହେବ କୌଣସି ସମୟ ନଷ୍ଟ ନକରି, କୌଣସି ସମୟ ନଷ୍ଟ ନକରି। Next sentence is, "Don't be shy." Don't be shy. ଏହାର ଓଡ଼ିଆ ମିନିଂ ହେବ ଲାଜ କର ନାହିଁ, ଲାଜ କର ନାହିଁ। Next sentence is, "According to me." According to me. ଏହାର ଓଡ଼ିଆ ମିନିଂ ହେବ ମୋ ଅନୁଯାୟୀ, ମୋ ଅନୁଯାୟୀ। Next sentence is, "Say that again." Say that again. ଏହାର ଓଡ଼ିଆ ମିନିଂ ହେବ ପୁନର୍ବାର କୁହ, ପୁନର୍ବାର କୁହ। Next sentence is, "Don't go outside." Don't go outside. ଏହାର ଓଡ଼ିଆ ମିନିଂ ହେବ ବାହାରକୁ ଯାଅ ନାହିଁ, ବାହାରକୁ ଯାଅ ନାହିଁ। Next sentence is, "What's your worth?" What's your worth? ଏହାର ଓଡ଼ିଆ ମିନିଂ ହେବ ତୁମର ମୂଲ୍ୟ କ'ଣ, ତୁମର ମୂଲ୍ୟ କ'ଣ? Next sentence is, "Gita feels better today." Gita feels better today. ଏହାର ଓଡ଼ିଆ ମିନିଂ ହେବ ଗୀତା ଆଜି ଭଲ ଅନୁଭବ କରୁଛନ୍ତି, ଗୀତା ଆଜି ଭଲ ଅନୁଭବ କରୁଛନ୍ତି। Next sentence is, "Stop there." Stop there. ଏହାର ଓଡ଼ିଆ ମିନିଂ ହେବ ସେଠାରେ ଅଟକି ଯାଅ, ସେଠାରେ ଅଟକି ଯାଅ। Next sentence is, "It will take time." It will take time. ଏହାର ଓଡ଼ିଆ ମିନିଂ ହେବ ଏହା ସମୟ ଲାଗିବ, ଏହା ସମୟ ଲାଗିବ। Next sentence is, "How old are you?" How old are you? ଏହାର ଓଡ଼ିଆ ମିନିଂ ହେବ ଆପଣଙ୍କ ବୟସ କେତେ, ଆପଣଙ୍କ ବୟସ କେତେ? Next sentence is, "I am 20 years old." I am 20 years old. ଏହାର ଓଡ଼ିଆ ମିନିଂ ହେବ ମୋର 20 ବର୍ଷ ବୟସ, ମୋର 20 ବର୍ଷ ବୟସ।